ସିଏ ଯୋଉ 5 କିଲୋ ଚାଉଳ ଦିଏ, 4 ଦିନ ଖାଇଲେ ଆଉ 4 ଦିନ ମାଗିବି କୁଆଡ଼େ ମାଂସ।
ବୟସର ଅପରାହ୍ନରେ ଘର ଖଣ୍ଡିଏ ପାଇଁ ସ୍ୱପ୍ନ, ନିୟମ ଜାଲରେ ବନ୍ଧା ଯୋଜନା, ପରିଣତ ବୟସରେ ପରିବାରର ବୋଝ। ନା ଆଖିକୁ ଭଲରେ ଦିଶୁଛି ନା କାନକୁ ଶୁଭୁଛି। ଆଶା ବାଡିକୁ ଆଶ୍ରାକରି ଦୀର୍ଘ 17 ବର୍ଷ ହେଲା ବିତୁଛି ତାଙ୍କ ଜୀବନ। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର, ପର ଘର ପିଣ୍ଡାରେ କାଟୁଛନ୍ତି ଦିନ। ପରିଣତ ବୟସରେ ପରିବାରର ବୋଝ ମୁଣ୍ଡାଇ ଚାଲିଛନ୍ତି ଢେଙ୍କାନାଳ ଜିଲ୍ଲା ବେଲଟିଗିରି ଗାଁର ଗୁଲୁରି ସେଣ୍ଡ। ବୟସ 81 ବର୍ଷ। ପୁଅର ମୃତ୍ୟୁ ପରେ ଜୀବନ ଯୁଦ୍ଧରେ ହାରି ନ ଯାଇ ବୋହୂ ଆଉ ନାତି ପାଇଁ ଜାରି ରଖିଛନ୍ତି ସଂଘର୍ଷ।
ସବୁଥିରେ ଅସୁବିଧା, ଖାଇବାରେ ଅସୁବିଧା, ଘରରେ ଅସୁବିଧା, ଯୁଆଡ଼େ ଗଲେ ପିନ୍ଧିବା ଢଙ୍କ ନାହିଁ, ପିନ୍ଧି ସବୁଥିରେ ଅସୁବିଧା। ଆଉ ମାଗି ଯାଚିକି ଯାଉଥିଲି, ଗୋଡ଼ ଛୋଟା ଅଣ୍ଟା ଆଉ ଚାଲିପାରୁନି। ଘର ମେତେ ନାହିଁ କଲେ, ସମସ୍ତଙ୍କୁ ଦେଲେ, ମତେ ନାହିଁ କଲେ।
ବୁଢ଼ୀ ମାଇ ଭତ୍ତା ପାଉଛି, 5 କିଲୋ ଚାଉଳ ପାଉଛି, ସେଥିରୁ ଆମେ ଚଳୁଛୁ। ଆଉ ଦାଣ୍ଡ ମେଣ୍ଢାରେ ବି ଶୋଉଛି, ଘର ନାହିଁ ଟୋଟାଲି। ଇନ୍ଦିରା ଆବାସ ଟିକେ ଦେଲେ।
ଇନ୍ଦିରା ଆବାସ କହିଥିଲ?
ହୁଁ, ଆପ୍ଲାଏ କରିଥିଲୁ।
କ'ଣ ହେଲା?
ଆସିଲାନି ନା, କଟିଗଲା କହୁଛନ୍ତି।
ସବୁ ଯୋଜନା ତାଙ୍କ ପାଖରେ ଅପହଞ୍ଚ। ଅନ୍ତର୍ଦୟ ଯୋଜନାରୁ ମଧ୍ୟ ବାଦ୍ ପଡ଼ିଛନ୍ତି ଗୁଲୁରି। ଆଜି ଯାଏଁ ଘର ଖଣ୍ଡେ ପାଇଁ କରିଆସୁଛନ୍ତି ସଂଘର୍ଷ। ସରପଞ୍ଚଙ୍କୁ ବାରମ୍ବାର କହିଲେ ମଧ୍ୟ କୌଣସି ପ୍ରକାର ସହାୟତା ମିଳିପାରୁନି। ତେବେ ସହାୟତା ପାଇଁ ଗୁଲୁରି ଓ ତାଙ୍କ ପରିବାର ଓ ସ୍ଥାନୀୟ ବାସିନ୍ଦା, ସମାଜସେବୀ ଦାବି କରିଛନ୍ତି।
ପାଇଁ ସେ ଆମ ପଞ୍ଚାୟତରେ ଆପ୍ଲାଏ କରିଥିଲେ, ତାଙ୍କର ଚେକିଂରେ ସେ କାଟିଛନ୍ତି, ପ୍ରଶାସନ କାଟିଛନ୍ତି, ମାନେ ବ୍ଲକ ଲେବୁଲରେ କାଟିଛନ୍ତି। ଆଉ ଆମ ପାଖରେ ଗୋଟେ କେସ୍ ଅଛି, ଆମେ ଏଇଟା ପଞ୍ଚାୟତ ରେଜୁଲେସନ୍ କରିକି ଦେଇଦେଇଛୁ ବିଡ଼ିଓଙ୍କୁ, ସେଇଟା ସେ ଆପ୍ରୁଭ୍ କରିକି ଦେଲେ ଆମେ ତାଙ୍କୁ ଦେଇଦେବୁ।
ପ୍ରଥମ ଥର ଯେତେବେଳେ ଦେଖିଲି ତ ତାଙ୍କର ଏକରେ ଗୋଟେ ଗୋଡ଼ ନାହିଁ। ତେବେ ତାଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି ତାଙ୍କ ଆଧାର କାର୍ଡ଼ ଅନୁସାରେ ତାଙ୍କୁ ଏଜ୍ ହେଉଛି 81 ବର୍ଷ, କିନ୍ତୁ ତାଙ୍କର ଖାତାରେ ଚଢ଼ିଛି 78, ଯାହାଫଳରେ ଯେଉଁ 500 ଟଙ୍କା ଭତ୍ତାଟା ତାଙ୍କୁ 700 ଟଙ୍କା ଭତ୍ତାଟା ପାଇବା କଥା, ସେ ଏବେ 500 ଟଙ୍କା ଭତ୍ତା ପାଉଛନ୍ତି। ଆଉ ତାଙ୍କର ଘର ବି ଅସୁବିଧା ଅଛି।
ଆମେ ଯାହା ବି ଦେଖୁଥିଲୁ ଯେ ସେଠି ଗୋଟେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଗୋଟେ ଭ୍ୟାକେନ୍ସି ଅଛି ଏବଂ ଆମେ ତାଙ୍କଠୁ ସେ ଅନୁସାରେ ଯେଉଁ ଗ୍ରାମ ସଭାର ପ୍ରସ୍ତାବ ଆସିଛି, ପଞ୍ଚାୟତର ପ୍ରସ୍ତାବ ଆସିଛି, ତାଙ୍କୁ ଅନ୍ତ୍ୟୋଦୟ ଅନ୍ନ ଯୋଜନା ସାମିଲ କରିବା ପାଇଁ ପଦକ୍ଷେପ ନେବୁ।
ବୟସ 81, ପରିଣତ ବୟସରେ ଏବେ ବି ସଂଘର୍ଷ କରୁଛନ୍ତି ଗୁଲୁରି। ବାସ୍, ଶେଷରେ ଗୋଟିଏ ଇଚ୍ଛା ରହିଛି, ସରକାରଙ୍କଠୁ ଘର ଖଣ୍ଡେ ପାଇବି ଏବଂ ତାପରେ ମୃତ୍ୟୁ ହେଲେ ମଧ୍ୟ ମୋର କୌଣସି ଅସୁବିଧା ନାହିଁ। ଏହି ଇଚ୍ଛା ଦେଖିବାକୁ ରହିଲା ଆଗକୁ ପୂରା ହେବ କି ନାହିଁ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।